ଯାଜପୁର ଜିଲ୍ଲା ସୁକିନ୍ଦାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା, ଦାନଗଦି ଦୁଇଟି ବ୍ଲକର ମୋଟ 48ଟି ପଞ୍ଚାୟତ ପାଇଁ 662ଟି ପ୍ରକଳ୍ପ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା ଗଡ଼ରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରମିଳା ମଲ୍ଲିକ, 5ଟି ଏବଂ ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମେତ ଯାଜପୁର ଜିଲ୍ଲାପାଳ ଉପସ୍ଥିତ ଥିବାବେଳେ ସଭାସ୍ଥଳରେ ଉପସ୍ଥିତ ଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତଙ୍କ ସମେତ ସମସ୍ତ ସ୍ଥାନୀୟ ଜନପ୍ରତିନିଧି। ଆମ ଓଡିଶା ନବୀନ ଓଡିଶା ଯୋଜନାରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସୁକିନ୍ଦା ଏବଂ ଦାନଗଦି ବ୍ଲକର ମୋଟ 48ଟି ପଞ୍ଚାୟତରେ 662 ପ୍ରକଳ୍ପ ନିର୍ମାଣ ହେବ। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟର ସହ ଭିସି ମାଧ୍ୟମରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ।
ଅନେକ ଉନ୍ନତି ଆଣିବ ଏ ଅଞ୍ଚଳ ଆମ ଓଡ଼ିଶା ଓଡିଶା।
କିଭଳି ଭାବେ କୃତଜ୍ଞତା ଜଣାଇବେ?
ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ 5ଟି ଏଭଳି ଗୋଟିଏ ଚିନ୍ତାଧାରା ଯେଭଳି ଭାବରେ ରହିଛି ଆମ ଓଡ଼ିଶା ଓଡିଶା ମାଧ୍ୟମରେ ସବୁ ସେକ୍ଟରକୁ ଯେଭଳି ଭାବରେ ଛାତ୍ର ଛାତ୍ରୀ, ଯୁବକ, ମହିଳା, ଗୁରୁଜନ ସମସ୍ତଙ୍କ ପାଇଁ ଅଭାବ ସମ୍ମାନ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ।
ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।